ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ରଙ୍ଗର ପ୍ରଭାବ ମନୁଷ୍ୟ ଉପରେ ବହୁତ ରହିଥାଏ। ଜୀବନରେ ଏବଂ ପ୍ରତ୍ୟେକ ଦିନର କର୍ମରେ ଏହା ସହାୟତା କିମ୍ବା କ୍ଷତି ପ୍ରଦାନ କରିଥାଏ। ଏହା ସୁବିଧା ସୁଯୋଗ କିମ୍ବା ଆକସ୍ମିକ ଦୁର୍ଘଟଣା ଏବଂ ବାଦ ବିବାଦ କରାଇଥାଏ। ମେଷ ଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ରଙ୍ଗ ଶୁଭ ଏବଂ କେଉଁ ରଙ୍ଗ ଅଶୁଭ ସେ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମର ଭାଗ୍ୟ ଏବଂ କର୍ମକୁ ଗତିଶୀଳ କରାଇବା ନିମନ୍ତେ ରଙ୍ଗ, ଯାହାକୁ ଆମେ ପୋଷାକ ରୂପରେ ବ୍ୟବହାର କରୁଛେ, ବହୁତ ସହାୟତା କରିଥାଏ। ଯୋଗକାରୀ ବା ଶୁଭ ରଙ୍ଗ ପିନ୍ଧିବା ଦ୍ୱାରା ସବୁ କ୍ଷେତ୍ରରେ ଉନ୍ନତି ହେବା ସହିତ ଅଶୁଭ ରଙ୍ଗ ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମ ଜାତକ ଚକ୍ରରେ 12ଟି ରାଶି। ସମସ୍ତ ମନୁଷ୍ୟ ଏହି 12ଟି ରାଶିରେ ବିଭକ୍ତ ବା ଏହି 12 ରାଶିର ଅଧୀନ। ପ୍ରତ୍ୟେକ ରାଶିର କିଛି ଶୁଭ ଏବଂ ଅଶୁଭ ରଙ୍ଗ ରହିଥାଏ। ଆଜି ସମସ୍ତ 12ଟି ରାଶି ପାଇଁ ଶୁଭ ଏବଂ ଅଶୁଭ ରଙ୍ଗ ବିଷୟରେ ଆଲୋଚନା କରିବା। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହଳଦିଆ, ନାରଙ୍ଗୀ, ହାଲକା ଲାଲ, ଗୋଲାପୀ ଏବଂ କେଶରିଆ ରଙ୍ଗ ଶୁଭଫଳ ଦେଇଥାଏ। ଏହି ରଙ୍ଗର ବସ୍ତ୍ର କିମ୍ବା ରୁମାଲକୁ ସବୁବେଳେ ବ୍ୟବହାର କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏହି ରାଶିର ବ୍ୟକ୍ତି ଧଳା ଏବଂ ସବୁଜ ରଙ୍ଗକୁ ପରିତ୍ୟାଗ କରିବା ଉଚିତ। ବୃଷ ରାଶିର ବ୍ୟକ୍ତି ଧଳା, ନୀଳ, ସବୁଜ, ରୂପେଲି, କ୍ରିମ୍ ରଙ୍ଗକୁ ବ୍ୟବହାର କରିବା ଶୁଭ। ଏହି ରଙ୍ଗର ରୁମାଲ ସର୍ବଦା ପାଖରେ ରଖିବା ଉଚିତ। ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। ମିଥୁନ ରାଶିର ବ୍ୟକ୍ତିବିଶେଷ ସବୁଜ, ଧଳା, ନୀଳ, କଳା ଏହା ସହିତ ହଳଦିଆ ରଙ୍ଗକୁ ବ୍ୟବହାର କରିବା ଦ୍ୱାରା ଶୁଭଫଳ ପାଇଥାନ୍ତି। ଲାଲ ରଙ୍ଗ, କ୍ରିମ୍ ରଙ୍ଗ ଏବଂ ଅଳ୍ପ ଧଳା ରଙ୍ଗ ବ୍ୟବହାର କରିବା ଅନୁଚିତ। କର୍କଟ ରାଶିର ବ୍ୟକ୍ତିବିଶେଷ କ୍ରିମ୍ ରଙ୍ଗ, ଲାଲ, ହଳଦିଆ, ନୀଳ, ନାରଙ୍ଗୀ ଏବଂ କେଶରିଆ ରଙ୍ଗ ବ୍ୟବହାର କରିବା ଶୁଭ। ଏହି ରଙ୍ଗର ରୁମାଲ ସର୍ବଦା ପାଖରେ ରଖିବା ଆବଶ୍ୟକ। କଳା ଏବଂ ସବୁଜ ରଙ୍ଗ ଏମାନଙ୍କ ନିମନ୍ତେ ଅଶୁଭ ହୋଇଥାଏ। ସିଂହ ରାଶିର ବ୍ୟକ୍ତି ଗୋଲାପୀ, ନାରଙ୍ଗୀ, ସୁନେଲି, ହଳଦିଆ, କେଶରୀ ଏବଂ ସବୁଜ ରଙ୍ଗ ବ୍ୟବହାର କରିବା ଆବଶ୍ୟକ। ଏମାନଙ୍କ ନିମନ୍ତେ କଳା ରଙ୍ଗ ଅଶୁଭ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷ ସବୁଜ, ଧଳା, ନୀଳ, କଳା, ହଳଦିଆ ରଙ୍ଗକୁ ବ୍ୟବହାର କରିବା ଦ୍ୱାରା ଶୁଭଫଳ ପାଇଥାନ୍ତି। ଲାଲ ଏବଂ ହାଲକା ଧଳା ବା କ୍ରିମ୍ ରଙ୍ଗ ଏମାନଙ୍କ ପାଇଁ ଅଶୁଭ ହୋଇଥାଏ। ତୁଳା ରାଶିର ବ୍ୟକ୍ତିବିଶେଷ ଉଜ୍ଜ୍ୱଳ ଧଳା, ସବୁଜ, ନୀଳ, କଳା, ନାରଙ୍ଗୀ, ଗୋଲାପୀ ରଙ୍ଗ ବ୍ୟବହାର କରିବା ଦ୍ୱାରା ଶୁଭଫଳ ପାଇଥାନ୍ତି। ହଳଦିଆ ଏବଂ ଲାଲ ରଙ୍ଗ ଅଶୁଭ ଫଳ ଦେଇଥାଏ। ବିଛା ରାଶିର ବ୍ୟକ୍ତି ହଳଦିଆ, ନାରଙ୍ଗୀ, ହାଲକା ଲାଲ, ଗୋଲାପୀ ଏବଂ କେଶରିଆ ରଙ୍ଗକୁ ବ୍ୟବହାର କରିବା ଦ୍ୱାରା ବହୁତ ଶୁଭଫଳ ପାଇଥାନ୍ତି। ଉଜ୍ଜ୍ୱଳ ଧଳା ରଙ୍ଗ, ସବୁଜ ରଙ୍ଗ ଏମାନଙ୍କ ପାଇଁ ଅଶୁଭ ହୋଇଥାଏ। ଧନୁ ରାଶିର ବ୍ୟକ୍ତିବିଶେଷ ହଳଦିଆ, ଲାଲ, ନାରଙ୍ଗୀ, କ୍ରିମ୍, କେଶରିଆ, ସବୁଜ ରଙ୍ଗ ବ୍ୟବହାର କରିବା ଉଚିତ। ଉଜ୍ଜ୍ୱଳ ଧଳା ଏବଂ କଳା ରଙ୍ଗ ଏମାନଙ୍କ ନିମନ୍ତେ ଅଶୁଭ ହୋଇଥାଏ। ମକର ରାଶିର ବ୍ୟକ୍ତିବିଶେଷ ସବୁଜ, କଳା, ଧଳା, ନୀଳ, ହଳଦିଆ, ବାଇଗଣୀ ରଙ୍ଗ ବ୍ୟବହାର କରିବା ଦ୍ୱାରା ଶୁଭଫଳ ପାଇଥାନ୍ତି। ଲାଲ ରଙ୍ଗ ଏମାନଙ୍କ ପାଇଁ ଅଶୁଭ ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ କଳା, ସବୁଜ, ନୀଳ, ବାଇଗଣୀ, ଧଳା ଏହି ରଙ୍ଗକୁ ବ୍ୟବହାର କରିବା ଦ୍ୱାରା ଶୁଭଫଳ ପାଇଥାନ୍ତି। ହଳଦିଆ ରଙ୍ଗ ଏମାନଙ୍କ ନିମନ୍ତେ ଅଶୁଭ ହୋଇଥାଏ। ମୀନ ରାଶିର ବ୍ୟକ୍ତିବିଶେଷ ଲାଲ, ହଳଦିଆ, ନାରଙ୍ଗୀ, କେଶରିଆ, ନୀଳ, ସବୁଜ, କ୍ରିମ୍, ଗୋଲାପୀ ରଙ୍ଗ ବ୍ୟବହାର କରିବା ଆବଶ୍ୟକ। ଉଜ୍ଜ୍ୱଳ ଧଳା ଏବଂ କଳା ରଙ୍ଗ ଅଶୁଭ ଫଳ ଦେଇଥାଏ। ଶୁଭ ରଙ୍ଗକୁ ଅଧିକ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା ସହିତ ଅଶୁଭ ରଙ୍ଗକୁ ପରିଧାନ କରିବାରେ ବିରତ ରୁହନ୍ତୁ ଏବଂ ସର୍ବଦା ଶୁଭ ରଙ୍ଗର ରୁମାଲକୁ ପାଖରେ ରଖନ୍ତୁ, ବହୁତ ଶୁଭ ଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।